ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଛି ଆପଣ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ଇସି ତ ଏବେ ସ୍କୁଲ ଯାଇଛି, ମୁଁ ତାକୁ ୱେଟ୍ କରୁଛି କେତେବେଳକୁ 1 ବାଜିବ ସେ ସ୍କୁଲ ଘରକୁ ଆସିବ ବୋଲି। ଆପଣମାନେ ଦେଖିପାରୁଥିବେ କେତେ ଖରା, ପ୍ରବଳ ଖରା ହେଲାଣି। ଇସି ତ ଆଜି ଫାଷ୍ଟ ଟାଇମ୍ ସ୍କୁଲ ଯାଇଛି। ପ୍ରଥମ ଦିନ ହିଁ ତାଙ୍କର ଏକ୍ଜାମ୍। ସେ ଏକ୍ଜାମ୍ ମାନେ କ'ଣ ସେ ଜାଣିନି, କ'ଣ ଲେଖିବ କ'ଣ ନାହିଁ। ତାଙ୍କର ଆଜି ଏକ୍ଜାମ୍ ଅଛି, ଓଡ଼ିଆ ଆଉ ମ୍ୟାଥ୍ ଥିଲା, ରୁଟିନ୍ ପଠାଇ ଦେଇଥିଲେ। ତ ସେ ଯାଇଛି, ଦେଖିବା ସେ ଆସୁ, ତାକୁ ପଚାରିକି ବୁଝିବା ସେ କ'ଣ କ'ଣ କେମିତି କରିଛି। ତାକୁ ପଚାରିଲେ ସେ ନିଶ୍ଚିତ କହିବ। ତାକୁ ମୁଁ ଏବେ ୱେଟ୍ କରୁଛି 1 ବାଜିଲେ ସେ ଆସିବ ବୋଲି। ସେ ସକାଳୁ ଖାଇକି ଯାଇଛି, ଭାତ ଖାଇକି ଯାଇଥିଲା, ତ ସେ ଟିଫିନ୍ ନେଇଛି। ତଥାପି ମାଆର ମନ ସେ ପିଲାଙ୍କ ଉପରେ ହିଁ ପଡ଼ିଥାଏ ନା। ପ୍ରଥମ କି ଯେଉଁ ପିଲା ବି ସ୍କୁଲ ଗଲେ ମାଆର ମନ ଲାଗିଥାଏ ସ୍କୁଲରେ ହିଁ। ପିଲାଟା କେଉଁଠି ବସିବ, କାହାକୁ ଚିହ୍ନିଛି, କାହାକୁ ନ ଚିହ୍ନିଛି, ସେ କେମିତି ଖାଇବ କ'ଣ, ସେମିତି ହିଁ ସିଚୁଏସନ୍ଟା ମୁଣ୍ଡକୁ ପଶି ଯାଇଥାଏ। ଦେଖିବା ସେ ଆସୁ, ତାକୁ ମୁଁ ପଚାରିକି ବୁଝିବି। ତ ମୁଁ ଯାଇଥିଲି, ତ ଯେତେବେଳକୁ ସେ ସ୍କୁଲ ଗଲା ପ୍ରଥମ, ମୁଁ ଗଲା ପରେ ମୁଁ ତ ଏବେ ସ୍କୁଟି ବି ଠିକ୍ ସେ ଜାଣିନି, ତ ମୋତେ ଭୟ ଲାଗେ। ଗୋଟେ ସ୍କୁଲ କତିରେ ଗୋଟେ ବଡ଼ ହମ୍ପସଟେ ଅଛି, ମୁଁ ସେ ହମ୍ପସକୁ ଚଢ଼େଇ ପାରିନି ସ୍କୁଟି। ତ ଟ୍ରାଏ କରିବା ଆଗକୁ ତାକୁ ନେଇକି ନେବା ଆଣିବା କରିବା ପାଇଁ। ସେ ଏବେ ଆସୁ, ମୁଁ ତାକୁ ୱେଟ୍ କରିଛି। ସେ ଆସିଲେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୋ ବଡ଼ ବାପା ଯାଇଛନ୍ତି ଆଣିବା ପାଇଁ, ମୋ ଭାଇଙ୍କ ଝିଅ ଗୋଟେ ଯାଉଛି, ତ ମୋ ଦାଦାଙ୍କ ପୁଅ ଜଣେ ଯାଉଛି। ସେ ତିନି ଜଣ ହେଇକି ଯାଉଛନ୍ତି, ଗୋଟେ ବାଇକ୍ରେ ଯାଉଛନ୍ତି ସେ। ତ ଇଏ ଏବେ ନୂଆ ନୂଆ କି ଯାଉଛି, ସେଥିପାଇଁ ତାଙ୍କ ସହିତ ସେ ଯାଉଛି, କାହିଁକିନା ସେ କେଉଁଠି ବସିବ କ'ଣ ନାହିଁ। ତ ୟା ଉପର ବ୍ୟାଚ୍ ସେମାନେ, ଇଏ ତଥାପି ୟାକୁ ଏକା ବସଉଛନ୍ତି। ଇଏ ତଳ ବ୍ୟାଚ୍ ତାଙ୍କଠୁ, ଇଏ ପ୍ରଥମ, ମୋ ଭାଇ ହେଉଛି ଦ୍ୱିତୀୟ, ଆଉ ଗୋଟେ ସେଇ ମୋ ଦାଦାଙ୍କ ପୁଅ ସେ ହେଉଛି ତୃତୀୟ ବୋଧେ ନା କ'ଣ, ହଁ ତୃତୀୟ। ଅଲରେଡ଼ି ସେ ସେପଟୁ ଧାଇଁକି ଆସୁଛି। ତୁ କ'ଣଟା ଟିଫିନଟାକୁ ଧରିକି ଆସୁଛୁ? ଆଉ ତୋ ବେଲ୍ଟ କୁଆଡ଼େ ଦେଲୁ? ବାଟରେ ପଡ଼ିଗଲା। ଆଇଲେ ଦେଖିବା। ଆଜି ଏକ୍ଜାମ୍ରେ କ'ଣ କରିଛୁ? ଯାଅ ଟିକେ ହସ ହସ ମୁହଁ ମୋତେ ଦେଖି ବହୁତ ଖୁସି ଲାଗୁଛି। ଇସି ସ୍କୁଲରୁ ଆସୁ ଆସୁ ସେ ତା ଟିଫିନ୍ ଅଧା ଖାଇଥିଲା, ଅଧା ନାହିଁ, ସେ ଖାଉଛି ଏବେ। ତମେ ସାଙ୍ଗ ହେଇ ଖାଇଲନି କି ମାମୁନି ସହିତ? ମାମୁନି କ'ଣ ନେଇଥିଲା? ଇପି। ତା ଇପି ସାରିଛି। ଆଉ ତୋର କେମିତି ସିମେଇ ସୁଜି ରହିଗଲା? ଅଳ୍ପ ନେଇଥିଲା। ୟାକୁ ମୁଁ ଏଇ ଟିଫିନରେ ପୁରା ଫୁଲ୍ ଦେଇଥିଲି, ପୁରା ସେମ୍ ସେମ୍ ଦେଇଥିଲି। ତ ସେ ଅଧା ଖାଇଛି, ଅଧା ଖାଇନି। ଏ ସ୍କୁଲରେ ସବୁ ଖାଇସାରିଲନି କ'ଣ ପାଇଁ? ତମ ବାପା ରାଗିଲେ ନା କ'ଣ? ହଉ, ତୁ ଆଜି ପରୀକ୍ଷା କେମିତି କ'ଣ ଦେଇଛୁ? ପାସ୍ ହେଇଛୁ। ତୋତେ କ'ଣ ଆଗୁଆ କହିଦେଲେ ତୁ ପାସ୍ ବୋଲି? ଆଁ, ଆଉ ତୁ କେମିତି ଜାଣିଲୁ ତୁ ପାସ୍ ହେଇଛୁ? କ'ଣ କ'ଣ କୋଶ୍ଚିନ୍ ପଡ଼ିଥିଲା?
ଖାତାରେ ଅଛି।
ଖାତାରେ ଅଛି ମାନେ ସେ ଖାତାରେ ହିଁ କୋଶ୍ଚିନ୍ ଦେଲେ ସେଇଠି ଆନ୍ସର୍ କଲ? ଆଉ ହଁ।
ଗୋଟେ ପେପର ଦେଲେ। ଗୋଟେ କାଗଜରେ ଲେଖା ହେଇଥିଲା, ଗୋଟେ ପେପର ଦେଲେ, ସେଇ କାଗଜରେ ଯାହା ଲେଖା ହେଇଥିଲା ଦେଖି ଦେଖି ଲେଖିଲି।
ଓହୋ, ମାନେ କୋଶ୍ଚିନ୍ ଗୁଡ଼ା ଦେଖି ଦେଖି ଲେଖିଲ, ତାପରେ ଆନ୍ସର୍ ନିଜ ମନରୁ କଲ? ହଉ ହଉ, ଦେଖିବା, ମୁଁ ତ ଖାତାଟା ବି ଦେଖିବି ତୁ ଖାଇସାରେ। ଏବେ ଭାତ ଖାଆନ୍ତି ନା, ଗୋଟେ ଟାଇମ୍ ହେଲାଣି, ଏବେ ଭାତ ଖାଆନ୍ତି, ତୁ ଏବେ ସିମେଇ ସୁଜି ବସି ଖାଉଛୁ। ଇସିକୁ ମୁଁ ପଚାରିଲି ତମର କ'ଣ କ'ଣ କୋଶ୍ଚିନ୍ ପଡ଼ିଥିଲା, ସେ ମୋତେ କହିଲେ କି ମୋ ଖାତାରେ ମୁଁ ଲେଖିଛି କୋଶ୍ଚିନ୍ ଗୁଡ଼ା। ମୁଁ ଦେଖିଦିଏ ତା ଖାତା ଟିକେ। ଇଏ ହେଉଛି ତା ଖାତା, ତା ସ୍କୁଲ ଖାତା ଇଏ। ଟେନ୍ସ ଦେଇଥିଲେ, ସେ ଟେନ୍ସ କରିଛି, ଏତିକି ଠିକ୍ ହେଇଛି ତାର। ଏ ଡ୍ରେସ୍ ଚେଞ୍ଜ କରିକି ବସ।
ଗୋଟେ ଲେଖା ହେଲା ଏମିତିଆ, ତାପରେ ଏଇଟା ଏମିତି, ଏଇଟା ଏମିତି, ଏଇଟା ଏମିତି, ସେମିତି କ୍ୱେଶ୍ଚିନ୍ ପଡ଼ିଥିଲା।
ଆଉ ତୋର ମନେ ନାହିଁ କୋଶ୍ଚିନ୍ ଗୁଡ଼ା? ଆଉ ଓଡ଼ିଆରେ କ'ଣ ପଡ଼ିଥିଲା?
ଓଡ଼ିଆରେ
ମନେ ପକା କୋଶ୍ଚିନ୍ ଗୁଡ଼ା। ହୁଁ।
ଓଡ଼ିଆରେ ପଡ଼ିଥିଲା ଏମିତି ଗୁଡ଼ା।
କେମିତି ଗୁଡ଼ା?
ଏମିତି ଗୁଡ଼ା ପଡ଼ିଥିଲା, ଏମିତି ଗୁଲେଇ ଗୁଲେଇ।
ଓହୋ, ମାନେ ଏମିତି।
ଏମିତି ଓଡ଼ିଆ ଏମିତି ନମ୍ବର ନମ୍ବର ଲେଖା ହେଇଥିଲା ସେଇ କାଗଜରେ କ୍ୱେଶ୍ଚିନ୍ଟା। ଆମେ ଦେଖା ଏଇ ଯୋଉ ଗୋଟେ ଖାତା ଦେଇଥିଲା ସେଇଟା।
ତୁ ବେଲ୍ଟଟାକୁ କ'ଣ ପାଇଁ ବ୍ୟାଗ୍ରେ ପୁରେଇଛୁ? କ'ଣ ଖସି ଯାଉଛି ନା କ'ଣ? ଅଲରେଡ଼ି ସ୍କୁଲ ପଳେଇ ଆସିଛି, ଛୁଟି ହେଇଯାଇଛି ବର୍ତ୍ତମାନ। ସେ ଆସିକି 1:20 ହେଇଗଲାଣି ଟାଇମ୍ ଆସିକି। ତାର ଯେତିକି ଟିଫିନରେ ଥିଲା, ବଳିଥିଲା ତାର ସିମେଇକି ସୁଜି, ସେ ଆସିକି ବର୍ତ୍ତମାନ ଏବେ ଖାଇଦେଇଛି। ତ ତାକୁ ମୁଁ ପଚାରିଛି କ'ଣ କେମିତି କୋଶ୍ଚିନ୍ ପଡ଼ିଥିଲା, ସେ ତ କହୁଛି କୋଶ୍ଚିନ୍ ତାର ଇଂଲିଶ ପଡ଼ିଥିଲା। ଇଂଲିଶ, ହଁ, ଇଂଲିଶ ଫାଷ୍ଟ ବୋଧେ ଏକ୍ଜାମ୍ ଥିଲା ଓଡ଼ିଆ, ତାପରେ ସେକେଣ୍ଡ ଥିଲା ଇଂଲିଶ। ଗୋଟେ ଦିନରେ ଦୁଇଟା ଦୁଇଟା ଏକ୍ଜାମ୍ ହେଉଛି।
କରେଣ୍ଟ ତ ନାହିଁ। ର, ମୁଁ ଝରକା ଗୁରା ଖୋଲିଦିଏ। ଏଇ ଡ୍ରେସ୍ ବେଲ୍ଟ ଏମିତି କ'ଣ ପକଉଛୁ? କି ଖରା ଲୋ ପ୍ରଭୁ! ଆଉ ମାମୁନି ତାହେଲେ ଆଜି କ'ଣ କେମିତି ଲେଖିଛି?
ମାମୁନି ସେ ଅଲଗା ରୁମରେ ବସିଥିଲା, ମୁଁ ଅଲଗା ରୁମରେ।
ମାମୁନି ଅଲଗା ରୁମ୍ରେ, ତୁ ଅଲଗା ରୁମ୍ରେ। ବାହାରିଲେ ଜଣା ପଡ଼ିବ ତୁ କେମିତି କ'ଣ ଲେଖୁଛୁ। ରେଜଲ୍ଟ ବାହାରିଲେ କ'ଣ, ସେ ତ ଆଜି ପ୍ରଥମ କି ସ୍କୁଲ ଯାଇଛି, ପ୍ରଥମ ଦିନ ହିଁ ତାର ଏକ୍ଜାମ୍ ଥିଲା, ସେ କେମିତି ଆଉ ଲେଖି।